ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମନମୋହନ ସାମଲଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା ହୋଇଛି। ଦ୍ୱିତୀୟ ଥର ପାଇଁ ଲଗାତାର ଏବଂ ଚତୁର୍ଥ ଥର ପାଇଁ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଭାବେ ହୋଇଛନ୍ତି। ପ୍ରଥମ ଥର ପାଇଁ 1999 ଏବଂ ଦ୍ୱିତୀୟ ଥର ପାଇଁ 2001ରେ ଏବଂ ତୃତୀୟ ଥର 2023 ଏବଂ ଚତୁର୍ଥ ଥର 2025ରେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଭାବେ ଘୋଷଣା ହୋଇଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ମନମୋହନ ସାମଲ 2027ରେ ଯେଉଁ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ, ତାର ଚ୍ୟାଲେଞ୍ଜଟା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। କାହିଁକି ନା ଯେହେତୁ ବିଧାନସଭା ନିର୍ବାଚନରେ ତାଙ୍କରି ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କଲା, ସେହିପରି 2027ରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ କିପରି ଭାବରେ ଦଳ ସଫଳତା ହାସଲ କରିବ, ମନମୋହନ ସାମଲଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ତେଣୁ ଗତକାଲି ଆମେ ଆଲୋଚନା କରିଥିଲେ ମନମୋହନ ସାମଲ କିପରି ଭାବରେ ଏହିସବୁ ଚ୍ୟାଲେଞ୍ଜ ସବୁ ସାମ୍ନା କରିବେ। କିନ୍ତୁ ଆଜି ଆମେ ଆଲୋଚନା କରିବା ରାଜ୍ୟ ବିଜେପିର ନେତାମାନଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଏବଂ ଯେଉଁ ନେତାଙ୍କର ପତିଆରା ହ୍ରାସ ପାଉଛି, ସେ ବିଷୟରେ ଆଲୋଚନା କରିବା। ଯେହେତୁ ମନମୋହନ ସାମଲଙ୍କ ନାଁ କିଛି ଦିନ ଧରି ଚର୍ଚ୍ଚା ହେଉଥିଲା, ସବୁ ଗଣମାଧ୍ୟମରେ ବି ଆଲୋଚନା ହେଉଥିଲା ମନମୋହନ ସାମଲ ରିପିଟ୍ ହୋଇପାରନ୍ତି। କିନ୍ତୁ କାହିଁକି ଏତେ ବିଳମ୍ବ ହେଲା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଯେ ଯଦି ମନମୋହନ ସାମଲଙ୍କ ନାଁ ଘୋଷଣା କରିବାର ଥିଲା, ଦେଶରେ ଯେଉଁ 14ଟି ରାଜ୍ୟରେ ପ୍ରଥମେ ଘୋଷଣା ହେଲା, କାହିଁକି ସେଥିରେ ଘୋଷଣା ହେଲା ନାହିଁ? ଯାହା ଚର୍ଚ୍ଚା ହେଉଛି ଯେ ମନମୋହନ ସାମଲ ନାଁରେ କିଛି ନେତା ଏହାକୁ ବିରୋଧ କରୁଥିଲେ ଏବଂ ସବୁଠାରୁ ବେଶୀ ଆଲୋଚନା ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ ସତରେ ରାଜ୍ୟ ବିଜେପି ଭୁଲିଗଲା? ସତରେ କ'ଣ କେନ୍ଦ୍ରୀୟ ନେତୃତ୍ୱ ଭୁଲିଗଲେ? ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ନଥିଲା, ବିଜୁ ଜନତା ଦଳ 24 ବର୍ଷ ଧରି ସରକାର ଥିଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନିଜେ ହିଁ ସବୁ ଦାୟିତ୍ୱ ନିଭାଉଥିଲେ ଏବଂ ଯଦି ଭାରତୀୟ ଜନତା ପାର୍ଟିର ଜଣେ ମୁଖିଆ ବୋଲି କୁହାଯାଉଥିଲା ରାଜ୍ୟରେ, ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହାଯାଉଥିଲା। ଭୁଲି ହେବ ନାହିଁ 2024 ନିର୍ବାଚନ ସମୟର କଥା, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଆଶା ନଥିଲା ବି ସରକାର ଆସିବା ପାଇଁ, କାରଣ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ସେଭଳି ଭାବରେ ଆକ୍ରୋଶ ବଢ଼ିନଥିଲା। ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଆସ୍ଥା ଥିଲା, ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଥିଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଧୈର୍ଯ୍ୟର ସହ 2024 ବିଧାନସଭା ନିର୍ବାଚନରେ ଯେଉଁପରି ଭାବରେ ରାଜ୍ୟରେ ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି କେଉଁ ଦଳ କେଉଁଠୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ତାହା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସ୍ଥିର କରିଥିଲେ ଏବଂ କେଉଁ ନେତାଙ୍କୁ କେଉଁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରାଯିବ, ତାହା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଅବଶ୍ୟ ମନମୋହନ ସାମଲ ରାଜ୍ୟ ସଭାପତି ଥିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରା ବହୁ ଉଚ୍ଚରେ ଥିଲା। କିନ୍ତୁ ଏବେ ଯାହା ଶୁଣାଯାଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରା କ'ଣ ନଷ୍ଟ ହେବାକୁ ଯାଉଛି? କାରଣ ଧର୍ମେନ୍ଦ୍ର ପ୍ରଧାନ ଚାହୁଁନଥିଲେ ଯେ ମନମୋହନ ସାମଲ ରିପିଟ୍ ନ ହୁଅନ୍ତୁ ବୋଲି। ଯାହା ଆଲୋଚନା, ଯାହା ଚର୍ଚ୍ଚା ହେଉଛି, ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। କିନ୍ତୁ ବିଳମ୍ବରେ ହେଲେ ବି କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ଏବଂ ସଂଘର ହସ୍ତକ୍ଷେପ ଯୋଗୁଁ ମନମୋହନ ସାମଲ ଚତୁର୍ଥଥର ପାଇଁ ରାଜ୍ୟ ବିଜେପି ସଭାପତି ଭାବେ ଘୋଷଣା ହେଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ କେବଳ କେନ୍ଦ୍ରମନ୍ତ୍ରୀ ହୋଇ ରହିଯିବେ କି? ରାଜ୍ୟ ବିଜେପିରେ ଆଉ କିଛି ତାଙ୍କର ପତିଆରା ରହିବନି କି? ସରକାରରେ ଯେଉଁ ସବୁ ଆଲୋଚନା ଚର୍ଚ୍ଚା ଚାଲୁଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବାରେ ବି ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହମତି ଥିଲା। କିନ୍ତୁ ବର୍ତ୍ତମାନ ଯାହା ଶୁଣାଯାଉଛି, ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ୁନି କି, ଏହା ମଧ୍ୟ ଆଲୋଚନା ଚର୍ଚ୍ଚା ହେଉଛି। କିନ୍ତୁ ଆଗକୁ ଜଣାପଡ଼ିବ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। କାରଣ ଯେତେବେଳେ ମନ୍ତ୍ରିମଣ୍ଡଳ ପ୍ରଥମ ଥର ପାଇଁ ଗଢ଼ାଯାଇଥିଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଖାସ୍ ଲୋକ କିଛି ବିଧାୟକ ଏଥିରେ ସାମିଲ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଆଲୋଚନା ହେଉଛି, ଯେଉଁମାନେ ସାମିଲ ହୋଇଥିଲେ ସେଥିରୁ କିଛି ବାଦ ପଡ଼ିପାରନ୍ତି ଏବଂ ଯେଉଁ ନୂଆ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ପଶିବେ, ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଲୋକ ନ ହୋଇପାରନ୍ତି ଏବଂ ନିଗମ ଏବଂ ବୋର୍ଡ଼ ଦାୟିତ୍ୱ ଯାହାକୁ ଦିଆଯିବ, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ହସ୍ତକ୍ଷେପ ରହିବ କି ନାହିଁ, ତାଙ୍କର ସମର୍ଥକ ରହିବେ କି ନାହିଁ, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ମନମୋହନ ସାମଲ ଏପରି ଜଣେ ନେତୃତ୍ୱ, ଯାହାକୁ କେନ୍ଦ୍ରୀୟ ସ୍ତରୀୟ ନେତା ଏବଂ ସଂଘ ଦାୟିତ୍ୱ ଦେଇଛନ୍ତି, ସେ ନିଜେ ନିଷ୍ପତ୍ତି ନେବାରେ ମଧ୍ୟ ତାଙ୍କର ଦକ୍ଷତା ଅଛି, ସେ ନିଜେ ନିଷ୍ପତ୍ତି ନେଇପାରିବେ। ତେଣୁ ସଂଘ ବି ମନମୋହନ ସାମଲଙ୍କ ପ୍ରତି ତାର ସହମତି ଜଣାଇଲା। କାରଣ ସଂଘ ବର୍ତ୍ତମାନ ଚାହୁଁଛି ଯାହାର ନିଷ୍ପତ୍ତି ନେବାର ନିଜର କ୍ଷମତା ଅଛି ବା ନିଜେ ଜଣେ ଡମି ଭାବେ ନ ହୋଇ ନିଜେ ନିଷ୍ପତ୍ତି ଫ୍ରିରେ ନେଇପାରିବେ, ସେଇଭଳିଆ ନେତାଙ୍କୁ ପ୍ରତି ରାଜ୍ୟରେ ସେମାନଙ୍କୁ ବର୍ତ୍ତମାନ ଅବସ୍ଥାପିତ କରିବାକୁ ଚାହୁଁଛନ୍ତି। ତେଣୁ ମନମୋହନ ସାମଲ ଦାୟିତ୍ୱ ନେଲା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରା କମୁଛି ନା ବଢ଼ୁଛି, ତାହା ତ ଭବିଷ୍ୟତ ଦେଖାହେବ।
ଦେଶ ଯଦି ଆଲୋଚନା କରିବା, କିଛି ରାଜ୍ୟରେ ସେଇଭଳି ନେତାଙ୍କର ବି ପତିଆରା କମିବାର ଆମେ ଦେଖିଛେ। କାରଣ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା ନାହିଁ, ଯାହା ପାଇଁ ମଧ୍ୟପ୍ରଦେଶରେ ସରକାରକୁ ଆସିଲା, ଯାହା ପାଇଁ ସେଠି ମଧ୍ୟପ୍ରଦେଶରେ ତୃଣମୂଳଠୁ ଆରମ୍ଭ କରି ନେତୃତ୍ୱରେ ବି ସଂଗଠନ ସେଠି ସୁଦୃଢ଼ ଥିଲା। ସେହିପରି ଯଦି ଆଲୋଚନା କରିବା, ରାଜସ୍ଥାନରେ ବସୁନ୍ଧରା ରାଜେ ପାଇଁ ସେଠି ବି ସରକାର ଆସିବାରେ ସହାୟକ ହେଲା। ବସୁନ୍ଧରା ରାଜେ ରାଜସ୍ଥାନରେ ବିଜେପିର ସଂଗଠନକୁ ମଜବୁତ କରିଥିଲେ, କିନ୍ତୁ ତାଙ୍କୁ ସେଠି ଜାଗା ଦିଆଗଲା ନାହିଁ। ସେହିପରି ଯଦି ଆଲୋଚନା କରିବା, ଉତ୍ତରପ୍ରଦେଶ କଥା କୁହନ୍ତୁ, କେଶବ ପ୍ରସାଦ ମୌର୍ଯ୍ୟ, ସିଏ ମଧ୍ୟ ଇଚ୍ଛା ଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ତାଙ୍କରି ନେତୃତ୍ୱରେ ସଂଗଠନ ସେଠି ସୁଦୃଢ଼ ଥିଲା, ତୃଣମୂଳ ସ୍ତରରେ ତାଙ୍କର ଦବଦବା ଥିଲା, କିନ୍ତୁ ତାଙ୍କୁ ମଧ୍ୟ ସେଠି ସ୍ଥାନ ମିଳିଲା ନାହିଁ। ସେପରି ଛତିଶଗଡ଼ରେ ଯଦି ରମଣ ସିଂଙ୍କ କଥା ଆଲୋଚନା କରିବା, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ସେଇ ଅବସ୍ଥା ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କର ହେଉଛି କି, ଏହା ଭବିଷ୍ୟତରେ ଜଣାପଡ଼ିବ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକ ଏବଂ ଯେଉଁମାନେ ସବୁ ବିଧାୟକ ଅଛନ୍ତି, ସମର୍ଥକମାନେ କାହାକୁ କାହାକୁ ନିଗମ ପଦ ବା ବୋର୍ଡ଼ ପଦ କାହାକୁ ଦିଆଯାଉଛି, ତାହା ଗୋଟିଏ ବଡ଼ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହୋଇ ରହିଛି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯିଏ ଖାସ୍ ଲୋକ, ଯେଉଁ ବିଧାୟକ ଅଛନ୍ତି, ସେମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି କି ନାହିଁ, ତାହା ବି ଆଗକୁ ସ୍ପଷ୍ଟ ହୋଇଯିବ। ତେଣୁ ରାଜନୀତିରେ ରୁଚି ରଖୁଥିବା ଲୋକେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବିଜେପିର ରାଜନୀତିକୁ ଠିକ୍ ଭାବେ ଅନୁଶୀଳନ କରିବେ, ଠିକ୍ ଭାବେ ତାଙ୍କ ବିଜେପିର ଚାଲିଥିବା, ତାଙ୍କ ଦଳର ନେତାମାନଙ୍କ ମଧ୍ୟରେ ଚାଲିଥିବା ପ୍ରତିଦ୍ୱନ୍ଦିତା ଭିତରେ ମଧ୍ୟରେ ନଜର ରହିବ। ତେଣୁ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ ଭାରତୀୟ ଜନତା ପାର୍ଟି କିପରି ଭାବରେ ଦଳକୁ ଆଗକୁ ନେଉଛନ୍ତି। କାରଣ ଆମେ ଆଗରୁ ବି କହିଛେ ଯେ ନରେନ୍ଦ୍ର ମୋଦି ଯେତେବେଳେ ବର୍ଷ ପୂର୍ତ୍ତି ଅବସରରେ ଗୋଟିଏ ରୋଡ଼ ଶୋରେ ଗୋଟିଏ ପଟେ ମୋହନ ମାଝୀ, ଗୋଟିଏ ପଟେ ମନମୋହନ ସାମଲ ଠିଆ ହେଲେ ଏବଂ ସଭାସ୍ଥଳରେ ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ମନମୋହନ ସାମଲ ଉପସ୍ଥିତ ଥିଲେ, ସେଠୁ ଜଣାପଡ଼ୁଥିଲା ଯେ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ମନମୋହନ ସାମଲକୁ ଆଗକୁ ଦାୟିତ୍ୱ ଦେବେ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲଙ୍କ ମଧ୍ୟରେ ତାଙ୍କର ଯେଉଁ କମ୍ୟୁନିକେସନ୍ ଅଛି, ତାଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନ୍ ଅଛି, ତାଙ୍କ ଭିତରେ ଯେଉଁ ଆଲୋଚନା ହୋଇକି ସରକାର ଏବଂ ଦଳକୁ ଆଗକୁ ନେବାରେ ତାଙ୍କର ଇଚ୍ଛାଶକ୍ତି ଅଛି, ତାହା ନିଶ୍ଚିତ ଭାବରେ ଆଗକୁ ପ୍ରତିଫଳନ ହେବ। କିନ୍ତୁ ବର୍ତ୍ତମାନ ମୁଖ୍ୟ ବସ୍ତୁ ହେଉଛି ବା ମୁଖ୍ୟ ପ୍ରସଙ୍ଗ ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜ୍ୟ ବିଜେପିରେ ପତିଆରା ଠିକ୍ଠାକ୍ ରହୁଛି ନା କମୁଛି ନା ବଢ଼ୁଛି, ଏହା ଆଗକୁ ଜଣାପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।